ଚୋରା ବାଲିଘାଟ ଉପରେ ତହସିଲଦାରଙ୍କ ରାତି ଅଧିଆ ଚଢ଼ାଉ। କଣ୍ଟାପଡ଼ା ବ୍ଲକ ଶିରସୁନ୍ଦରପୁର ଗ୍ରାମ ନିକଟ ଦେବୀନଦୀ ପଠାରୁ ବାରମ୍ବାର ବାଲି ଚୋରି ହୋଇ ବାହାରକୁ ଚାଲାଣ ହେଉଥିବା ନେଇ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗ ପାଇବା ପରେ ଶନିବାର ବିଳମ୍ବିତ ରାତିରେ କଣ୍ଟାପଡ଼ା ତହସିଲଦାର ଆର୍ତ୍ତତ୍ରାଣ ମଲ୍ଲିକ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ସହ ଅତର୍କିତ ଚଢ଼ାଉ କରିଥିଲେ। ସେଠାରୁ ଗୋଟିଏ ନମ୍ବରବିହୀନ ଜେସିବି ଓ ଚାରୋଟି ଟ୍ରାକ୍ଟର ଜବତ ହୋଇଛି। ଏଗୁଡ଼ିକୁ ଗୋବିନ୍ଦପୁର ଥାନାରେ ରଖାଯାଇଛି। ଜବତ ଚାରୋଟି ଟ୍ରାକ୍ଟର ମଧ୍ୟରୁ ତିନୋଟିର ନମ୍ବର ନଥିବା ଜଣାପଡ଼ିଛି। ଖବର ପାଇ ଗୋବିନ୍ଦପୁର ଥାନା ପୁଲିସ ସେଠାରେ ପହଞ୍ଚିଥିଲା। ତହସିଲଦାରଙ୍କ କହିବା କଥା ହେଲା, ପୂର୍ବରୁ ଏହି ପଠାରୁ ବାଲି ଓ ମାଟି ଚୋରା ଚାଲାଣ ହେଉଥିଲା। ଏପରିକି କେତେଥର ଫାଇନ୍ ମଧ୍ୟ ଆଦାୟ ହୋଇଛି। ବାଲି ଚୋରା ଚାଲାଣକାରୀଙ୍କ ବିରୁଦ୍ଧରେ ଦୃଢ଼ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ତହସିଲଦାର।
ଏ ଘାଟି ଉପରେ ବହୁତ ଆଲିଗେସନ୍ ଅଛି, କମ୍ପ୍ଲେନ୍ ଆସୁଛି, ହାୟର ଲେବୁଲ୍ ବି ଆସୁଛି ବହୁତ ମାନେ ଆମ ପାଖକୁ ଖବର। ଏବଂ ଅତୀତରେ ବି ଆମେ ଏ ଜାଗା ଉପରେ ଫାଇନ୍ ବହୁତ ମାନେ ଫ୍ରିକ୍ୱେଣ୍ଟଲି କରିଛୁ। କିନ୍ତୁ ଷ୍ଟିଲ୍ ଦେନ୍ ସେମାନେ ବର୍ତ୍ତମାନ ଟାଇମ୍ ଚେଞ୍ଜ କରିକି ରାତିରେ ମାନେ ଉଠାଉଛନ୍ତି ବୋଲି ଆମେ ଖବର ପାଇଲୁ। ପ୍ରାୟ ରାତିରେ ଉଠା ହେଉଛି। ତେଣୁ ଆମେ ଚିନ୍ତା କଲୁ, ମାନେ ଗୋଟେ ମିଶନ କଲୁ, କେମିତି ରାତିରେ ସେ ମାନେ ରେଡ୍ ହେଇପାରିବ ଏବଂ ତାକୁ ଧରିବୁ। ହଁ, ତେଣୁ ଆଜି ଆମେ ସେଇ ମିଶନରେ ସଫଳ ହେଇଛୁ। ଚାରିଟା, ପାଞ୍ଚଟା ଟ୍ରାକ୍ଟର, ଗୋଟିଏ ଜେସିବି ଆଉ ଗୋଟେ ଆକ୍ଟିଭା ସ୍କୁଟି ଗୋଟେ ଆମେ ଜବତ କରିଛୁ ଏବଂ ତାକୁ ଆମେ ସିଜ୍ କରିଛୁ। ଥାନାରେ ମଧ୍ୟ ତାକୁ ଆମେ।